ବର୍ଷ 1947, ଧର୍ମ ଆଧାରରେ ବିଭାଜନ ହୁଏ ଅଖଣ୍ଡ ଭାରତ। ମୁସଲିମ ବହୁଳ ପଶ୍ଚିମ ପାକିସ୍ତାନକୁ ଚାଲିଯାଆନ୍ତି ହଜାର ହଜାର ମୁସଲିମ। ଭାରତକୁ ଫେରି ଆସନ୍ତି ହିନ୍ଦୁ ଧର୍ମର ଲକ୍ଷାଧିକ ଲୋକ। ପଞ୍ଜାବ ଦୁଇଫାଳ ହୋଇଯାଏ, ଭାଗେ ଭାରତରେ, ଭାଗେ ପାକିସ୍ତାନରେ। ବେଙ୍ଗଲ ବି ଦୁଇଫାଳ ହୋଇଯାଏ, ପଶ୍ଚିମ ବେଙ୍ଗଲଟି ଭାରତରେ ରହେ ଆଉ ପୂର୍ବ ବେଙ୍ଗଲଟି ପାକିସ୍ତାନକୁ ଚାଲିଯାଏ। ଆଉ ଏଇଠୁ ଆରମ୍ଭ ହୁଏ ପାକିସ୍ତାନ ପତନର ନୂଆ କାହାଣୀ। ପ୍ରଧାନମନ୍ତ୍ରୀ ହୁଅନ୍ତି ଲିଆକତ ଅଲି ଖାନ, ଗଭର୍ଣ୍ଣର ଜେନେରାଲ ସାଜନ୍ତି ମହମ୍ମଦ ଅଲ୍ଲୀ ଜିନା। କିନ୍ତୁ ଗୋଟିଏ ଦେଶ ପାକିସ୍ତାନ ଦୁଇଟି ଭୂଖଣ୍ଡ ଉପରେ ଛିଡ଼ା ହୁଏ। ଗୋଟିଏ ପୂର୍ବ ପାକିସ୍ତାନ, ଅନ୍ୟଟି ପଶ୍ଚିମ ପାକିସ୍ତାନ। ଦୁଇଟି ଭୂଖଣ୍ଡର ଦୂରତା 2500 କିଲୋମିଟର। ପଶ୍ଚିମ ପାକିସ୍ତାନରେ ସୁନି ସମ୍ପ୍ରଦାୟର ମୁସଲିମ ରହୁଥିବା ବେଳେ ପୂର୍ବ ପାକିସ୍ତାନରେ ବେଙ୍ଗଲୀ ମୁସଲିମ ରହୁଥାନ୍ତି। କିନ୍ତୁ ପାକିସ୍ତାନରେ ସର୍ବଦା ପଶ୍ଚିମ ପାକିସ୍ତାନରେ ହିଁ ଦବଦବା ରହିଥାଏ। ଦେଶର ରାଜକୋଷରୁ 62% ଆର୍ଥିକ ଅନୁଦାନ ପୂର୍ବ ପାକିସ୍ତାନ ଦେଉଥିବା ସତ୍ତ୍ୱେ ବଜେଟ୍ର 70 ଭାଗ କେବଳ ପଶ୍ଚିମ ପାକିସ୍ତାନକୁ ଦିଆଯାଏ। କାରଣ ଗୋଟିଏ, ନିଜର ଦବଦବା ଜାହିର କରିବା। କିନ୍ତୁ ଭାଷା ଅଲଗା, ପରମ୍ପରା ଅଲଗା, ଢାଞ୍ଚା ଅଲଗା, ବେଶଭୂଷା ବି ଅଲଗା ଥାଏ। ସବୁବେଳେ ନୀଚା ଦୃଷ୍ଟିରେ ପୂର୍ବ ପାକିସ୍ତାନକୁ ଦେଖି ଆସୁଥିଲା ଲାହୋର ବା ପଶ୍ଚିମ ପାକିସ୍ତାନ। କିନ୍ତୁ ସୀମା ସେତେବେଳେ ଅତିକ୍ରମ କରେ, ଯେତେବେଳେ ଭାଷା ବଦଳାଇବାକୁ ବାଧ୍ୟ କରାଯାଏ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ପାକିସ୍ତାନର ପତନ କାହାଣୀ। 1948 ମସିହା ମାର୍ଚ୍ଚ 21, ସରକାରୀ ଭାବେ ଉର୍ଦ୍ଦୁ ଭାଷାକୁ ବ୍ୟବହାର କରିବାକୁ ଘୋଷଣା କରାଯାଏ। ଆଉ ପୂର୍ବ ପାକିସ୍ତାନରେ ଆରମ୍ଭ ହୁଏ ବିପ୍ଳବର ବହ୍ନି। ଯୁବଠୁ ଛାତ୍ର, ସାଧାରଣ ଜନତାଙ୍କଠୁ ନେତା, ସମସ୍ତଙ୍କ ଆଖିରେ ଶତ୍ରୁ ଭାରତ ନୁହେଁ, ବରଂ ପଶ୍ଚିମ ପାକିସ୍ତାନ। ଆଉ ଏହି ବିପ୍ଳବର ନେତା ସାଜନ୍ତି ଶେଖ ମୁଜିବୁର ରେହମାନ। ଶେଖ ମୁଜିବୁର ରେହମାନ ଆରମ୍ଭରୁ ପୂର୍ବ ପାକିସ୍ତାନର ସ୍ୱାଧୀନତା ପାଇଁ ଲଢ଼ୁଥିଲେ। ଏଥିପାଇଁ ସେ ଛଅ ସୂତ୍ରୀ ଦାବି ଘୋଷଣା କରନ୍ତି ଆଉ ଏଇଥିପାଇଁ ସେ ପାକିସ୍ତାନର ଆକ୍ରୋଶର ଶିକାର ମଧ୍ୟ ହୁଅନ୍ତି। ଏହା ବାଦ କିଛି ବଙ୍ଗୀୟ ନେତା ମଧ୍ୟ ଟାର୍ଗେଟର ଶିକାର ହୋଇଥିଲେ। ଉଭୟଙ୍କ ଦମନ ପାଇଁ ପାକିସ୍ତାନ ଅହରହ ଚେଷ୍ଟା କରୁଥିଲା। ମୁଜିବୁର ରେହମାନ ଏବଂ ବଙ୍ଗୀୟ ନେତାଙ୍କ ବିରୋଧରେ ଏତଲା ଦାୟର କରି ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ହେଲେ ପାକିସ୍ତାନର ଏଭଳି ପଦକ୍ଷେପ ତାଙ୍କ ଉପରେ ଓଲଟା ଭାରି ପଡ଼ିଥିଲା। କାରଣ ପାକିସ୍ତାନ ଯେତେ ମାମଲା ଦାୟର କରିଥିଲା, ମୁଜିବୁର ରେହମାନ ପୂର୍ବ ପାକିସ୍ତାନବାସୀଙ୍କ ନଜରରେ ହିରୋ ସାଜି ଯାଇଥିଲେ। ଆଉ ପାକିସ୍ତାନ ବାଧ୍ୟ ହୋଇ ମୁଜିବୁର ରେହମାନଙ୍କର ବିରୋଧରେ ରୁଜୁ କରିଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା। 1970 ମସିହାରେ ପାକିସ୍ତାନର ରାଷ୍ଟ୍ରପତି ହୁଅନ୍ତି ଜେନେରାଲ ୟାହିୟା ଖାନ। ସେହି ବର୍ଷ ଦେଶରେ ସାଧାରଣ ନିର୍ବାଚନ ନେଇ ଘୋଷଣା ମଧ୍ୟ କରନ୍ତି। ନିର୍ବାଚନରେ ଭାଗ ନିଏ ଶେଖ ମୁଜିବୁର ରେହମାନଙ୍କ ଆୱାମୀ ଲିଗ୍ ପାର୍ଟି ଆଉ ଜୁଲଫିକର ଅଲ୍ଲୀ ଭୁଟ୍ଟୋଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି। ସମୁଦାୟ ପାକିସ୍ତାନର 313 ଆସନରୁ 167ଟି ସିଟ୍ରେ ବିଜୟ ଲାଭ କରେ ଆୱାମୀ ଲିଗ୍ ଆଉ 86 ସିଟ୍ରେ ଜିତେ ପାକିସ୍ତାନ ପିପୁଲ୍ସ ପାର୍ଟି। ବଡ଼ କଥା ହେଲା, ପୂର୍ବ ପାକିସ୍ତାନର 169ରୁ 167 ଯାକ ସିଟ୍ରେ ଶେଖ ମୁଜିବୁରଙ୍କ ପାର୍ଟି ଜିତେ। ହେଲେ ପଶ୍ଚିମ ପାକିସ୍ତାନରେ ଗୋଟିଏ ସିଟ୍ରେ ମଧ୍ୟ ଖାତା ଖୋଲିପାରେ ନାହିଁ। ଠିକ୍ ସେମିତି ପାକିସ୍ତାନ ପିପୁଲ୍ସ ପାର୍ଟି ସବୁଯାକ ଆସନ ପଶ୍ଚିମ ପାକିସ୍ତାନରେ ପାଏ, ହେଲେ ପୂର୍ବ ପାକିସ୍ତାନରେ ଗୋଟିଏ ବି ସିଟ୍ ଜିତିପାରେ ନାହିଁ। ଶେଖ ମୁଜିବୁର ରେହମାନଙ୍କ ବିଜୟକୁ ହଜମ କରିପାରେ ନାହିଁ ପଶ୍ଚିମ ପାକିସ୍ତାନ। ମୁଜିବୁର ରେହମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବେ, ଏ କଥାକୁ ଗ୍ରହଣ କରିପାରନ୍ତି ନାହିଁ ଲାହୋରର ନେତା। ଜୁଲଫିକର ଅଲ୍ଲୀ ଭଟ୍ଟୋ ଓ ଜେନେରାଲ ୟାହିୟା ଖାନ ଅଫିସରଙ୍କ ସହ ମିଶି ନିର୍ବାଚନର ଫଳକୁ ଅସିଦ୍ଧ ଘୋଷଣା କରନ୍ତି, ଇଲେକ୍ସନକୁ ଭାଙ୍ଗି ଦିଅନ୍ତି, ପୂର୍ବ ପାକିସ୍ତାନ ଲୋକଙ୍କ ସହ ପ୍ରତାରଣା କରନ୍ତି, ଯାହାକି ପୂର୍ବ ପାକିସ୍ତାନରେ ବିଦ୍ରୋହର କାରଣ ପାଲଟିଯାଏ। ମୁଜିବୁରଙ୍କ ସମର୍ଥନରେ ଲୋକମାନେ ରାସ୍ତାକୁ ପଳାଇ ଆସନ୍ତି। ଅନ୍ୟପଟେ ପୂର୍ବ ପାକିସ୍ତାନରେ ବିଦ୍ରୋହକୁ ଦମନ କରିବା ପାଇଁ ପାକିସ୍ତାନ ସାମରିକ ଶକ୍ତି ପ୍ରୟୋଗ କରିବା ଆରମ୍ଭ କରିଦିଏ। ଏଉଠୁ ଜନ୍ମ ନିଏ ବାଂଲାଦେଶ। ପୂର୍ବ ପାକିସ୍ତାନ ଏବେ ପଶ୍ଚିମ ପାକିସ୍ତାନ ପାଖରୁ ଅଲଗା ହେବାର ଗୋଟିଏ ନିଷ୍ପତ୍ତି ନେଇଯାଏ। ସ୍ୱାଧୀନତା ପାଇଁ ଲୋକମାନେ ଆନ୍ଦୋଳନ ଆରମ୍ଭ କରିଦିଅନ୍ତି। ପଶ୍ଚିମ ପାକିସ୍ତାନଠୁ ମୁକ୍ତ ହେବାକୁ ଗଢ଼ାଯାଏ ମୁକ୍ତି ବାହିନୀ। ଦିନକୁ ଦିନ ଏହି ଆନ୍ଦୋଳନ ତୀବ୍ର ହେଉଥାଏ ଆଉ ପଶ୍ଚିମ ପାକିସ୍ତାନ ମଧ୍ୟ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ପାକିସ୍ତାନର ସୈନ୍ୟବାହିନୀ ଅତ୍ୟାଚାର ଆରମ୍ଭ କରିଦିଏ। ମାର୍ଚ୍ଚ 1971, ପାକିସ୍ତାନୀ ସେନା ଅତ୍ୟନ୍ତ ଅମାନୁଷିକ ଭାବରେ ଅପରେସନ ଆରମ୍ଭ କରେ। ଇଷ୍ଟ ବଙ୍ଗଳାରେ ବଡ଼ ଧରଣର ଅତ୍ୟାଚାର କରାଯିବା ସହିତ ହତ୍ୟା, ଦୁଷ୍କର୍ମ କରିବାକୁ ପଛାଇ ନାହାନ୍ତି ସେନା।
4 ଲକ୍ଷରୁ ଅଧିକ ବେଙ୍ଗଲୀ ମୁସଲିମ ଯୁବତୀ ଓ ମହିଳାଙ୍କୁ ନିର୍ଯାତନା ଦିଆଯାଏ। ସାମୂହିକ ଦୁଷ୍କର୍ମ କରିବାର ଅଭିଯୋଗ ଆସେ ପାକ୍ ସେନା ନାଁରେ। ଏମିତିକି 10 ଲକ୍ଷରୁ ଅଧିକ ସାଧାରଣ ଲୋକଙ୍କୁ ହତ୍ୟା କରିବାକୁ ପଛାଏ ନାହିଁ ସେନା। ଆଉ ଏହାରି ଭିତରେ ଜୀବନ ଭୟରେ ଭାରତରେ ଶରଣ ନେବାକୁ ପଳାଇ ଆସନ୍ତି କୋଟି କୋଟି ବାଂଲା ମୁସଲିମ। ମୁଜିବୁର ରେହମାନକୁ ଗିରଫ କରେ ପଶ୍ଚିମ ପାକିସ୍ତାନ। ତେଣେ ଗିରଫ ଏବଂ ନିର୍ଯାତନାରୁ ରକ୍ଷା ପାଇବା ପାଇଁ ବହୁ ସଂଖ୍ୟକ ଆୱାମୀ ଲିଗ୍ ନେତା ମଧ୍ୟ ଭାରତ ପଳାଇ ଆସନ୍ତି। ଏପଟେ ଶରଣାର୍ଥୀଙ୍କ ସଂଖ୍ୟା ବଢ଼େ, ଖାଇବାକୁ ମିଳେନି, ଅଭାବ ଅନଟନ ଭିତରେ ଭାରତକୁ ପ୍ରବେଶ କରନ୍ତି। ଆଉ ଏହି ଘଟଣାରେ ଭାରତ ହସ୍ତକ୍ଷେପ କରେ। ଭାରତର ହସ୍ତକ୍ଷେପ। ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ମାର୍ଚ୍ଚ 1971 ଶେଷରେ ଭାରତ ସରକାର ପୂର୍ବ ପାକିସ୍ତାନର ମୁକ୍ତି ବାହିନୀକୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନିଅନ୍ତି। 31 ମାର୍ଚ୍ଚ 1971ରେ ଇନ୍ଦିରା ଗାନ୍ଧୀ ପୂର୍ବ ବଙ୍ଗର ଲୋକଙ୍କୁ ସାହାଯ୍ୟ କରିବାକୁ ଘୋଷଣା ବି କରିଦିଅନ୍ତି। 29 ଜୁଲାଇ 1971ରେ ଭାରତୀୟ ସେନା ନିଜ ଆଡ଼ୁ ପ୍ରସ୍ତୁତି ଆରମ୍ଭ କରିଦିଏ। ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆଉ ତାଙ୍କ ସହ ପରାମର୍ଶଦାତା ୟୁରୋପ ଆଉ ଆମେରିକା ଗସ୍ତ କରନ୍ତି। ଏହି ସମୟରେ ପୂର୍ବ ପାକିସ୍ତାନକୁ ନେଇ ଭାରତର ଦୃଷ୍ଟିକୋଣକୁ ବିଶ୍ୱ ନେତାଙ୍କ ଆଗରେ ଉପସ୍ଥାପନ କରନ୍ତି। କିନ୍ତୁ ଇନ୍ଦିରା ଗାନ୍ଧୀ ଆଉ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ମଧ୍ୟରେ ହୋଇଥିବା ବୁଝାମଣା କୌଣସି ସିଦ୍ଧାନ୍ତରେ ଉପନୀତ ହୁଏ ନାହିଁ। ମୁଜିବୁର ରେହମାନଙ୍କ ମୁକ୍ତି ପାଇଁ ନିକ୍ସନ କିଛି ବି କରିବାକୁ ବାରଣ କରିଦେଇଥିଲେ। ନିକ୍ସନ ଚାହୁଁଥିଲେ ପଶ୍ଚିମ ପାକିସ୍ତାନର ସାମରିକ ବାହିନୀକୁ 2 ବର୍ଷ ପାଇଁ କ୍ଷମତା ଦିଆଯାଉ। ଅନ୍ୟପକ୍ଷରେ ଇନ୍ଦିରା ଗାନ୍ଧୀ କୁହନ୍ତି ଯେ ପାକିସ୍ତାନର ସ୍ଥିତି ଜଟିଳ ଅଛି, ରେହମାନ ମୁକ୍ତି ନ ହେବା ପର୍ଯ୍ୟନ୍ତ ଆଉ ପୂର୍ବ ପାକିସ୍ତାନର ନିର୍ବାଚିତ ନେତାଙ୍କ ସହ ଆଲୋଚନା ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ପରିସ୍ଥିତି ଠିକ୍ ହୋଇପାରିବ ନାହିଁ। ସେ ନିକ୍ସନଙ୍କୁ ମଧ୍ୟ କହିଥିଲେ ଯେ ଯଦି ପାକିସ୍ତାନ ସୀମା ପାର୍ଶ୍ୱରେ ଅର୍ଥାତ୍ ଭାରତରେ ଉତ୍ତେଜନାମୂଳକ କାର୍ଯ୍ୟ ଜାରି ରୁହେ, ତେବେ ଭାରତ ପ୍ରତିଶୋଧ ନେବାକୁ ପଛାଇବ ନାହିଁ। ଭାରତ ଉପରେ ଆକ୍ରମଣ ଆଉ ଯୁଦ୍ଧ ଆରମ୍ଭ। ପୂର୍ବ ପାକିସ୍ତାନରେ ସ୍ଥିତି ଜଟିଳ ହୁଏ। ପଶ୍ଚିମ ପାକିସ୍ତାନରେ ଭାରତ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଦାବି ସହ ବିଶାଳ ପଦଯାତ୍ରା ବାହାରେ। ଅନ୍ୟପକ୍ଷରେ ଭାରତୀୟ ସେନା ପୂର୍ବ ପାକିସ୍ତାନର ସୀମା ଜଗି ରୁହନ୍ତି। 23 ନଭେମ୍ବର 1971ରେ ପାକିସ୍ତାନର ରାଷ୍ଟ୍ରପତି ୟାହିୟା ଖାନ ପାକିସ୍ତାନୀମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହନ୍ତି। 3 ଡିସେମ୍ବର 1971ରେ ପାକିସ୍ତାନର ବାୟୁସେନା ଭାରତ ଉପରେ ଆକ୍ରମଣ ଆରମ୍ଭ କରେ। ଭାରତର ଅମୃତସର, ଆଗ୍ରା ସମେତ ଅନେକ ସହରକୁ ଟାର୍ଗେଟ କରେ। ଆଉ ଇଟାର ଜବାବ ପଥରରେ ଦେବାକୁ ବାହାରି ପଡ଼େ ଭାରତୀୟ ସେନା। ସୀମାରେ ଶକ୍ତି ଦେଖାଇଥିଲେ ଭାରତୀୟ ବୀର। 1971ରେ ଇଣ୍ଡୋ ପାକ୍ ଯୁଦ୍ଧ ଆରମ୍ଭ ହୋଇଯାଏ। ଆମେରିକାର ସମର୍ଥନରେ ପାକିସ୍ତାନ ଉତ୍ଫୁଲ୍ଲିତ ହୋଇଯାଏ। ସେପଟେ ବ୍ରିଟିଶ ମଧ୍ୟ ପାକିସ୍ତାନକୁ ସମର୍ଥନ କରି ଜଳପଥରେ ଅସ୍ତ୍ରଶସ୍ତ୍ର ପଠାଏ। ହେଲେ ଭାରତ ପାଖରେ ଦମ୍ଭ ହୋଇ ଠିଆ ହୁଏ ସୋଭିଏତ ରୁଷ। 10th operative battle ଗ୍ରୁପକୁ ଭାରତ ପଠାଏ ସମୁଦ୍ର ମାର୍ଗରେ, ଯେଉଁଥିରେ ସବମେରାଇନ୍ ଠାରୁ ଆରମ୍ଭ କରି ନ୍ୟୁକ୍ଲିୟର ଆର୍ମ ଫୋର୍ସ ବି ମହଜୁଦ ଥାଏ। ସେପଟେ ରୁଷର ପରାକ୍ରମୀ ଯୁଦ୍ଧ ଜାହାଜକୁ ଦେଖି ପଛଘୁଞ୍ଚା ଦିଏ ଆମେରିକା ଓ ବ୍ରିଟେନ। ଆଉ ରଷିଆ ଭାରତ ସେନା ମିଶିକି ପୂର୍ବ ପାକିସ୍ତାନରେ ଏଣ୍ଟ୍ରି କରନ୍ତି। ଅନ୍ୟପଟେ ପଶ୍ଚିମ ପାକିସ୍ତାନରୁ ଆସୁଥିବା ଯୁଦ୍ଧ ବିମାନକୁ ଆକାଶପଥ ବ୍ୟାନ୍ କରେ ଭାରତ। ସେପଟେ ଡିସେମ୍ବର 12ରେ ପଶ୍ଚିମ ପାକିସ୍ତାନର 13,000 ବର୍ଗଫୁଟ ଅଞ୍ଚଳକୁ କବ୍ଜା କରେ ଭାରତୀୟ ସେନା। ପରାଜିତର ପଥ ସ୍ପଷ୍ଟ ଭାବେ ଦେଖିପାରେ ପାକିସ୍ତାନ। 1 ଲକ୍ଷରୁ ଅଧିକ ସେନାଙ୍କ ଜୀବନ ଘଣ୍ଟି ଭାରତ ହାତରେ ଥାଏ। ଗୋଟେ ସେକେଣ୍ଡରେ କବର ଦେବାକୁ ସକ୍ଷମ ସାଜେ ଭାରତ। ଶେଷରେ ସରେଣ୍ଡର କରିବାକୁ ବାଧ୍ୟ ହୁଏ ନାଚାର ପାକିସ୍ତାନ। ଡିସେମ୍ବର 16, ସ୍ଥାନ ଥାଏ ଢାକା। 93,000 ପାକିସ୍ତାନ ସେନା ଭାରତ ଆଗରେ ମୁଣ୍ଡ ନୁଆଇ ନିର୍ଲଜ ଭାବେ ଠିଆ ହୁଅନ୍ତି। ବନ୍ଧୁକ, ଗୁଳି ଗୋଳା ଭାରତୀୟ ବୀରଙ୍କ ପାଦ ତଳେ ଥୋଇ ଦିଅନ୍ତି। ବିଜୟୀ ଭାରତ ସାମ୍ନାରୁ ମୁହଁ ଲୁଚାଇ ପଶ୍ଚିମ ପାକିସ୍ତାନରୁ ପଳାୟନ କରନ୍ତି ପାକିସ୍ତାନୀ। ଆଉ ସେଇଠି ହିଁ ଜନ୍ମ ନିଏ ବାଂଲାଦେଶ। ବିଶ୍ୱ ଜାଣେ ଏ ଦେଶର ଇନ୍ଦିରା କେବଳ ନେତ୍ରୀ ନୁହନ୍ତି, ସେ ଆଇରନ୍ ଲେଡି। ଏବେ ବି ସମୟ ଆସିଛି। 1971 ମସିହା ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏମିତି ହରକତ କରୁଛି। ଜବାବ ଦେବାକୁ କେତେ ସକ୍ଷମ ଭାରତ, ଏକଥା ବିଶ୍ୱ ଜାଣିଛି। ଜୟ ହିନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।